ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ରାଇଘର ସୀମାନ୍ତରେ ହାତୀ ଉପଦ୍ରବ, ଜଣେ ମୃତ୍ୟୁ। କିଛି ଦିନର ବ୍ୟବଧାନ ପରେ ପୁଣି ରାଇଘର ବ୍ଲକର ସୀମାନ୍ତ ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଥିବା ଜଣାପଡ଼ିଛି। ଘର ଭାଙ୍ଗିଥିବା ବେଳେ ଜଣେ ବୃଦ୍ଧଙ୍କୁ ଉଠାଇ ଆଣି ଜମି ଭିତରେ ଦଳାଚକଟା କରିବା ଦ୍ୱାରା ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ଅନ୍ତର୍ଗତ ହାଟଭରଣ୍ଡି ପଞ୍ଚାୟତର ସିଉନାପାଲି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହାତୀ ଘର ଭାଙ୍ଗିଥିବା ବେଳେ ଜଣେ ବୃଦ୍ଧ ଘରୁ ବାହାରକୁ ଆସିଥିଲେ। ହାତୀପଲ ଉକ୍ତ ବୃଦ୍ଧକୁ ଦେଖି ଶୁଣ୍ଢରେ ଟେକି ନେଇ ଜମି ଭିତରେ କଚାଡ଼ି ଦଳାଚକଟା କରିଥିଲେ। ଫଳରେ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣାକୁ ପ୍ରତ୍ୟକ୍ଷଦର୍ଶୀ ଭାବରେ ତାଙ୍କର ବଡ଼ ପୁଅ ଦେଖିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହଲାଲ ଗଣ୍ଡ ଓ ପୁଅ କେଜୁରାମ ଗଣ୍ଡ ବୋଲି ଜଣାପଡ଼ିଛି।
ପ୍ରାୟ 2ଟା ବେଳେ ଆମର ହାଟବରଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଉନାପାଲି ଗ୍ରାମଠାରେ 30ରୁ 40 ହାତୀପଲ ଆସି ଆଜି ଗାଁର ପ୍ରାୟ ଘରଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତତ୍ସହ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆମର ଏଇ ଯେଉଁ ସିଉନାପାଲି ଗ୍ରାମର ଆମର କେଜୁରାମ ଗଣ୍ଡ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 60 ବର୍ଷ ହେବ, ସେ ଶୋଇଥିଲେ। ଶୋଇଥିଲା ସମୟରେ ତାଙ୍କର ଘର ଭାଙ୍ଗିଲା ବେଳକୁ ସେ ଯେତେବେଳେ ବାହାରକୁ ବାହାରିଲା, ବାହାରିଲାରୁ ଦେଖିଲେ ଯେ ହାତୀ ସେତିକି ସମୟରେ ତାଙ୍କର ଶୁଣ୍ଢ ଧରି ତାଙ୍କୁ ଦଳ ଚକଟା କରି ତାଙ୍କର ପୁରା ଚିହ୍ନବର୍ଣ୍ଣ ହଜେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଘଟଣାସ୍ଥଳରେ ଅଛୁ, ଏଇଟା ବହୁତ ବଡ଼ ଏରିଆ ପାଇଁ ଗୋଟେ ଦୁଃଖଦ ଘଟଣା। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ହାତୀ ପଲ ଗୁଡ଼ାକ ଯେଉଁଟାକି ଜଙ୍ଗଲଠୁ ବହୁତ ଦୂରରେ ଅଛି, ଏଇ ଗାଁଟା ଗାଁରେ ଭିତରେ ପଶି ଯେଉଁ ପ୍ରକାର କ୍ଷତି କରିଛନ୍ତି ଆଉ ଗୋଟେ ଭୟର ଭୟାବହ ଅଞ୍ଚଳ ପ୍ରତି ଗୋଟେ ରହିଯାଇଛି। ଆଜି ଯେଉଁ ଟାଇପ୍ର ଏଇ ଯେଉଁ ଘଟଣାକୁ ଦେଖି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏଇ ଯେଉଁ ହାତୀପଲକୁ ଏଇ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ମୃତ ବ୍ୟକ୍ତିଙ୍କର ପରିବାରକୁ ସରକାରଙ୍କ ତରଫରୁ ତାଙ୍କୁ ଦାବି କରୁଛୁ, ଅଞ୍ଚଳବାସୀ ତାଙ୍କୁ ଉଚିତ ମୁଆବଜା ମିଳୁ। ଆଉ ଏଇ ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ଭଙ୍ଗାରୁଜା କରିଛନ୍ତି, ସେ ଘର ଭଙ୍ଗାରୁଜାର ତାଙ୍କର ଯେଉଁ ମୁଆବଜା ମିଳୁ, ସେମାନେ ଯେମିତି ଘର ପାଆନ୍ତୁ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।